କ'ଣ ଆପଣମାନେ କହିବେ?
ଛଡ଼େଇଦେବା। ଛଡ଼େଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
କେଉଁଟା ଛଡ଼େଇଦେବା?
ଚୋପଟାଟା।
ଛଡ଼ଉଛ ପରା, ଆଉ କେମିତି ଛଡ଼େଇବ?
ଏଇଠି ଦେଖନ୍ତୁ, ଖାସିର ଗୋଡ଼ ଆକ୍ଚୁଆଲି ଇଏ ମାନେ ଛଡ଼ଉଛନ୍ତି। କାଲି ଆକ୍ଚୁଆଲି ବାପାଙ୍କୁ ବହୁତ ଖାଇବାକୁ ଇଚ୍ଛା ହେଲା। ବାପା କହିଲେ କି ମୋତେ ଟିକେ ଖାସି ଗୋଡ଼ ଖାଇବା ପାଇଁ ଇଚ୍ଛା ହେଉଛି। ସକାଳୁ ଉଠିକି ଯାଇକି ପୁରା ନେଇକି ଆସିକି ବନଉଛନ୍ତି। ଆଉ ତାପରେ ଦେଖନ୍ତୁ ପ୍ରୋସେସ୍ କ'ଣ କ'ଣ ହେଉଛି।
ଏଇଠି ରିମା ବସିକି ମାଛ ଭାଜୁଛନ୍ତି।
ମାରିଦେଲା ବା।
ତାଙ୍କର ସଇଲା। ଇଏ ବସିକି ଏଠି ପୁଣି ମଟନ୍ ବାଛିଲେଣି। ଗୋଡ଼ ସରିଗଲାଣି, ଯାହା ଗୋଡ଼ ପୁଣି ଥିଲା ଟିକେ ଟିକେ। ଏଇଠି ଦେଖନ୍ତୁ, ଟିକେ ଟିକେ ଯାହା ଥିଲା ବୋଉ ସବୁ ସଫା କରିଦେଉଛନ୍ତି। ଦେଖିଲେ ତ ଆପଣମାନେ କେମିତି ଆମର ଚାଲିଥିଲା ଆଇଁଷ ପ୍ରୋଗ୍ରାମ୍, ମାଛ ବଛା ବଛି। ତାଙ୍କର ଲେଟ୍ ହେଇଗଲାଣି, ସେ ଖାଇକି ଯିବେ। ସେଥିପାଇଁ ଏଠି ମୁଁ ରଖିଛି ମାଛଟା, ଭାଜିଦେବି ଅଳ୍ପ ଦୁଇଟା, ଖାଇ ଦେଇକି ଯିବେ। ତାପରେ ଆମେମାନେ ଖାଇବୁ, ଆପଣମାନଙ୍କ ସହିତ କଥା ହେବୁ, ଦେଖିବେ। ଆସିଗଲୁ ଏବେ ଖାଇବା ପାଇଁ। ଦେଖନ୍ତୁ, ରିମା ଆଉ ମୁଁ ବସିଛୁ ଏଠି ଖାଇବା ପାଇଁ। ସକାଳ ଆଜି ମାଛ ହେଇଛି ବୋଲି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ପଖାଳ, ଆଳୁ ବିନ୍ ଭଜା, ମାଛ, ପିଆଜ, ସେଟା ହେଉଛି ଟମାଟୋ ଚଟଣି ଖାଉଛନ୍ତି ଏଠି। ଆଉ ଜଣେ ଦେଖନ୍ତୁ ଏଠି ଜଗିକି ବସିଛି ଖାଇବ ବାଟୁ। ଆମେ ଖାଇବୁ, ତାପରେ କଥା ହେଉଛୁ।
ବାପା ଖାଇବେ ବୋଲି ରେଡ଼ି ହେଇ ଥୁଆ ହେଇଛି ମଟନ୍ ଗୋଡ଼। ଏଠି ବୋଉ କରୁଛି ମାଛ ତରକାରୀ, ଏଠି ବୋଉ କରୁଛି ମଟନ୍ ଗୋଡ଼। ବାପାଙ୍କ ପାଇଁ ଆସିଥିଲା, ଟିକେ ନାକୁ କରୁଛି।
ମଟନ ଗୋଡ଼ ସରିଲାଣି, ମଟନ ହେଉଛି।
ଏଠି ଦେଖନ୍ତୁ, ମୁଁ ମୋ ବୋଉର ସାଧା ଆଜି, ସେଥିପାଇଁ ମୁଁ କୋବି ତରକାରୀ ଏଠି କରୁଛି। ଡାଲି ହେଇଯାଇଛି, ଭାତ ହେଇଯାଇଛି। ଭାଉଜ ବାପାଙ୍କୁ ଖୁଆଇବାକୁ ଯାଉଛନ୍ତି। ଖୁଡ଼ି ସେଠି ବସିଥିଲେ, ଉଠିକି କୁଆଡ଼େ ପଳେଇଲେ। ବାଟୁ ଦେଖନ୍ତୁ କେମିତି ହେଉଛି, ଆଇଁଷ ଆଜି ହେଇଛି ବୋଲି କେମିତି ହେଉଛି।
ସେ ଜାଗାଟା କଣ ଚାଟି ପକଉଛି, ରାମ୍ପି ହେଇ ପଡୁଛି ସେଥିରେ।
ଚାଲିଛି କୋବି ତରକାରୀ ଏଠି। ମୋ ଭାଉଜ ବାପାଙ୍କୁ ଖୁଆଇକି ବାସନ ମାଜୁଛନ୍ତି। ବାପାଙ୍କୁ ଖୁଆଇ ସାରିଲେଣି। ଲୁଗାପଟା ସବୁ ଶୁଖିଛି ଏଠି। ଏମାନେ ତାଙ୍କ ରୋଷେଇ ଚଲେଇଛନ୍ତି। ଆଉ ଇଏ ଛାଡ଼ିକି ବୋଉକୁ ଯାଉନି। ମାଜି ମୁଜି ବାପାଙ୍କୁ ଖୁଆଇ ଆସିଲେ ଭାରି। ରଖିଦିଅ ବାସନ। ଦେଖନ୍ତୁ, ଆମର ସବୁ ଆମେ ମାଛ ତରକାରୀ ସବୁ ଖାଇ ବସିଲୁ। ଏଠି ଭାଉଜ, ଏଠି ମୁଁ ବସିବି, ଖୁଡ଼ି, ବୋଉ। ମୋ ବୋଉର ସାଧା। ଏମାନେ ସବୁ ଖାଇଗଲେ, ମୁଁ ଖାଇବି।
ଏବେ ଦେଖନ୍ତୁ, ଆମର ଏବେ ରାତିରେ ଷ୍ଟାର୍ଟ ହେଇଛି ଚିକେନ୍ ତରକାରୀ। ରିମା ବସିକି ଏଠି କରୁଛନ୍ତି, ସବୁ ସଜାଡ଼ିକି ଏଠି ଥୁଆ ହେଇଛି। ଆଳୁ ଭଜା ସରିଲାଣି ସେଇଠି। ଚିକେନ୍ ଆକ୍ଚୁଆଲି ସିବୁଲୁ ମାଛ ଖାଆନ୍ତିନି, ତ ରିମାଙ୍କର ବି ଇଚ୍ଛା ଥିଲା। ତାପରେ ସେଥିପାଇଁ କି ଟିକେ ଚିକେନ୍ ଆସିଛି, ସେ ଚିକେନ୍ କଷା ହେଇଯିବ। ଚିକେନ୍ ରୁଟି ଆଜି ପୁରା ଦବେଇ ଖାଇଦେବୁ। ଏଠି ସକାଳୁ ଯେଉଁ ମାଛ ଥିଲା ସେଟାକୁ ବସା ହେଇଯାଇଛି, ସେଟା ଟିକେ ପାଣି ମରିକି ଯିବ। ଆଉ ଆସୁନ ଆସୁନ, ମୁଁ ଦଉଛନ୍ତି। କ'ଣ କହିଲ ପୁଣି? ଚିକେନଟା ପଡ଼ିଗଲା। ଆକ୍ଚୁଆଲି ପ୍ରୋସେସଟା ଟିକେ ଦେଖେଇ ପାରିଲିନି ଆପଣମାନଙ୍କୁ।
ଆପଣ ଲାଷ୍ଟଟା ହେଲା ଦେଖିଦିଅନ୍ତୁ, ଚିକେନ୍ କଷା ଚାଲିଛି କେମିତି। ବାପାଙ୍କର ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାଣି, ରାତି 8:30 ହେଲାଣି। ଯାଉଛି ଟିକେ।